ଆପଣମାନେ ଜାଣିଛନ୍ତି, ପୃଥିବୀରେ ଦୁଇଟି ହେଉଛି ମେଜର କିଲର, ଯାହାଦ୍ୱାରା ଲୋକ ଅଚାନକ ଡେଥ୍ ହେଇଯାଏ। ଗୋଟେ ହେଲା ହାର୍ଟ ଆଟାକ୍, ଗୋଟେ ହେଲା ବ୍ରେନ୍ ହ୍ୟାମରେଜ୍। ବ୍ରେନ୍ ହ୍ୟାମରେଜ୍ କ'ଣ ହୁଏ? ଗୋଟେ ଆର୍ଟେରୀଟା ଫାଟିଯାଏ ଆଉ ବ୍ରେନ୍ ଭିତରେ ଗୋଟେ କ୍ଲଟ୍ ଜମିଯାଏ, ରକ୍ତର ଗୋଟେ ଥାପା ଜମିଯାଏ। ଯେମିତି ଆମେ କହୁଛେ ନଈବନ୍ଧ ଭାଙ୍ଗିଗଲେ ଫ୍ଲଡ଼୍ ହେଉଛି, ନଈରେ ପାଣି ନ ଆସିଲେ ମରୁଡ଼ି ହେଉଛି। ଦୁଇ ପ୍ରକାର ଅଛି ଆମ ପାରାଲିଟିକ୍ ଆଟାକ୍। ଗୋଟେ ହେଉଛି ନଈବନ୍ଧ ଭାଙ୍ଗିଗଲେ ବନ୍ୟା ହେଇଯାଉଛି, ସେମିତି ଯଦି ଗୋଟେ ଆର୍ଟେରୀ ଫାଟିଯିବ, ବ୍ରେନ୍ ଭିତରେ ଫ୍ଲଡ଼ିଂ ହେଇଯିବ ରକ୍ତର, ତାକୁ ଆମେ ବ୍ରେନ୍ ହାମରେଜ୍ କହୁଛେ। ଯଦି ବ୍ରେନ୍ରେ କୌଣସି କାରଣରୁ ରକ୍ତ ସଞ୍ଚାଳନ ହେବନି, ଆମେ ମରୁଡ଼ି ପଡ଼ୁଛି କହୁଛେ। କାରଣ ମରୁଡ଼ିରେ ଯେମିତି ପାଣି ଯାଉନି, ଶସ୍ୟ ଗୁଡ଼ା ଶୁଖିଯାଉଛି, ସେମିତି ବ୍ରେନ୍ରେ ଯଦି ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ କୌଣସି କାରଣରୁ, ରକ୍ତର ଶିରା ପ୍ରଶିରା ବନ୍ଦ ହେଇଗଲା, ତାହେଲେ ବ୍ରେନ୍ ଭିତରେ ରକ୍ତ ଚାଲିବନି, ସେ ପୋର୍ସନ୍ ଡେଡ୍ ହେଇଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ପୃଥିବୀରେ ବହୁତ ଲୋକ ବ୍ରେନ୍ ହ୍ୟାମରେଜରେ ଆକ୍ରାନ୍ତ ହୁଅନ୍ତି। ପ୍ରାୟ ଯଦି ଆମେ ହଜାର ଲକ୍ଷେ ଲୋକ ନେବା, ପ୍ରତିବର୍ଷ 100ରୁ 150 ଲୋକ ବ୍ରେନ୍ ହ୍ୟାମରେଜ୍ ଡେଥ୍ ହୁଏ। ତେଣୁ ହାର୍ଟ ଆଟାକ୍ ପରେ ବ୍ରେନ୍ ହ୍ୟାମରେଜ୍ ହେଉଛି ସବୁଥିରୁ ଗୋଟେ ମୃତ୍ୟୁର ଦ୍ୱିତୀୟ ବିଶିଷ୍ଟ କାରଣ। କାହିଁକି ହୁଏ? ପ୍ରଥମ କାରଣ ହେଲା ବ୍ଲଡ଼ ପ୍ରେସର, ଦ୍ୱିତୀୟ କାରଣ ଡାଇବେଟିସ୍, ତୃତୀୟ କାରଣ ହେଲା କୋଲେଷ୍ଟ୍ରଲ୍। ଯେତେବେଳେ ଆମର ବ୍ଲଡ଼ ପ୍ରେସର ଅଧିକା ଅଛି, ଆମ ଶିରା ଗୁଡ଼ାକ ହାଇ ପ୍ରେସରକୁ ଟଲରେଟ୍ କରିପାରନ୍ତିନି, ତେଣୁ ଫାଟିଯାଆନ୍ତି। ଦ୍ୱିତୀୟ ହେଲା ଡାଇବେଟିସ୍। ଡାଇବେଟିସ୍ରେ କ'ଣ ହୁଏ? ରକ୍ତର ନଳୀ ଗୁଡ଼ାକ ଯେତେବେଳେ ପତଳା ହେଇଯାଏ, କେଉଁଠି ପତଳା ହୋଇଯାଏ, କେଉଁଠି ଢିଲା ହୁଏ, ଦୁଇ ପ୍ରକାର ହୋଇପାରେ। ଯେଉଁଠି ପତଳା ହେଇଯାଏ ସେଠି ହୁଏତ ବ୍ରେନ୍ ହ୍ୟାମରେଜ୍ ହେଇପାରେ, କିମ୍ବା ଯେଉଁଠି ଢିଲା ହେଇଯାଏ, ମୋଟା ହେଇଯାଏ, ସେଠି ବ୍ରେନ୍ରେ ବ୍ଲଡ଼ ସର୍କୁଲେସନ୍ ହୁଏନି। ଆଉ ଛୋଟ ଛୋଟ ଆର୍ଟେରୀ ଗୁଡ଼ାକରେ ଫୁଲିଯାଏ, ଯାହାକୁ ଆମେ ମାଇକ୍ରୋ ଆନ୍ୟୁରିଜିମ୍ କହୁ, ଯେଉଁଟା ଡାଇବେଟିସ୍ରେ ହୁଏ। ଯାହାର ଡାଇବେଟିସ୍ 10 ବର୍ଷ, 15 ବର୍ଷ, 20 ବର୍ଷ ହେଇଗଲା, କଣ୍ଟ୍ରୋଲ ନାହିଁ, ଛୋଟିଆ ଛୋଟିଆ ବ୍ଲଡ଼ ଭେସଲ୍ ଗୁଡ଼ାକ ଯେଉଁ ବ୍ରେନ୍ରେ ଅଛି, ସେଥିରେ ଗୋଟେ ବେଲୁନ୍ ଭଳିଆ, ଛୋଟିଆ ଛୋଟିଆ ବେଲୁନ୍ ଭଳିଆ ହେବ, ଯାହାକୁ ଆମେ ଆନ୍ୟୁରିଜିମ୍ କହୁଛୁ, ମାଇକ୍ରୋ ଆନ୍ୟୁରିଜିମ୍। ସେଇଟା ଯଦି ରପ୍ଚର୍ ହେଇଯିବ, ତାହେଲେ ବ୍ରେନ୍ ହ୍ୟାମରେଜ୍ ହେବ। ତେଣୁ ବ୍ଲଡ଼ ପ୍ରେସର ହେଉ କି ଡାଇବେଟିସ୍ ହେଉ, ସେ ଅଲ୍ଟିମେଟଲି କ'ଣ କରିବ? ବ୍ରେନ୍ ହ୍ୟାମରେଜ୍ କରିବ, କିମ୍ବା ବ୍ରେନ୍ର ଆର୍ଟେରୀ ଗୁଡ଼ା ବନ୍ଦ କରିଦେବ, କିମ୍ବା ବ୍ରେନ୍ର ପାରାଲିଟିକ୍ ଆଟାକ୍ କରିବ। ତେଣୁ ଏଇଟା ବହୁତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଗ, ମାରାତ୍ମକ ରୋଗ। ତା ପ୍ରତି ନିରାକରଣ ଦରକାର। କ'ଣ ନିରାକରଣ କରିବା? ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା। ଆଜି ଯଦି ଆପଣ ଯାହାକୁ ପଚାରିବେ, 35 ବର୍ଷ, 40 ବର୍ଷ, ସେ କହୁଛି ମୋର ଅଛି ବ୍ଲଡ଼ ପ୍ରେସର, ଡାଇବେଟିସ୍। ଯେମିତି ଆମର ଗୋଟେ ଷ୍ଟାଟସ୍ ସିମ୍ବଲ୍ ହେଇଗଲା ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର। କାହିଁକି? ଆମ ମନରେ ତନାଉ, ଷ୍ଟ୍ରେସ୍ ଅଛି, ଆମର ଖାଇବା ପିଇବାରେ ଠିକ୍ ନାହିଁ, ଲାଇଫ୍ ଷ୍ଟାଇଲ୍ରେ ବହୁତ ପରିବର୍ତ୍ତନ ହେଇଗଲା, ଆମେ ବହୁତ ଫ୍ୟାଟ୍ ଜିନିଷ ଖାଉଛେ, ଆମର ମୋଟାପା ବଢ଼ିଗଲା, ତେଣୁ ଆମର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ହେଲା। ଯଦି ବ୍ଲଡ଼ ପ୍ରେସର ଡାଇବେଟିସ୍ ହେବ, ତାହେଲେ ବ୍ରେନ୍ ହେବାର ଚାନ୍ସ ବହୁତ ଅଧିକା ଅଛି। ମୁଁ ଲୋକମାନଙ୍କୁ କହିବି, ଆପଣଙ୍କର ଲାଇଫ୍ ଷ୍ଟାଇଲ୍କୁ ଠିକ୍ ମେଣ୍ଟେନ୍ କରନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ଠିକ୍ ମାତ୍ରାରେ ଖାନା ଖାଆନ୍ତୁ, ଖାନାରେ ଅଧିକ ମାତ୍ରାରେ ତେଲ ଜିନିଷ ଜାତୀୟ ଖାଆନ୍ତୁନି, ପନିପରିବା ଖାଆନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ଶାଗ ଖାଆନ୍ତୁ, ଆଉ ସୁଗାର ବା ଚିନି ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ। ଯଦି ଆମେ ଆମର ଖାଦ୍ୟପେୟ ଠିକ୍ ରଖିପାରିବା, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିପାରିବା, ଆଉ ବ୍ଲଡ଼ ସୁଗାର ଆଉ ଡାଇବେଟିସ୍ ଯାହାକୁ କହୁଛେ ମଧୁମେହ ରୋଗ, ତାକୁ ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ଆମକୁ ଆମ ପରିବାର ଲୋକଙ୍କୁ ବ୍ରେନ୍ ହାମରେଜରୁ ବଞ୍ଚେଇ ପାରିବା। ଆଉ ଗୋଟେ କେତେ ଗୁଡ଼ିଏ ବ୍ରେନ୍ ହାମରେଜ କାରଣ ହେଉଛି, ଯେମିତି ଡେଙ୍ଗୁ ହେଲା, କ୍ୟାନ୍ସର ହେଲା, ମ୍ୟାଲେରିଆ ହେଲା, ଏଥିରେ ମଧ୍ୟ ବ୍ରେନ୍ ହାମରେଜ ହୁଏ। ସେଇଟା ଏତେ ଅଧିକ ମାତ୍ରାରେ ହୁଏନି, ବହୁତ କମ୍ ମ୍ୟାଲେରିଆ ବାଲା ଲୋକଙ୍କୁ ମଧ୍ୟ ବ୍ରେନ୍ ହାମରେଜ ହୁଏ। ଡେଙ୍ଗୁ ହେମୋରେଜିକ୍ ଫିଭର ଅଛି, ଯେତେବେଳେ ଗୋଟେ ପ୍ରକାର ଡେଙ୍ଗୁ ଅଛି ଯେଉଁଥିରେ ବ୍ରେନ୍ରେ ବ୍ଲିଡ଼ିଂ ହେଇଯାଏ, ଯେଉଁଥିରେ ପ୍ଲେଟଲେଟ୍ କମ୍ ହେଇଯାଇଥାଏ। ତେଣୁ ବହୁତ କାରଣ ଅଛି। ଆମେ ଯଦି ଗୋଟେ ଲୋକ ବ୍ଲିଡ଼ିଂ ହେଉଛି, ତାକୁ ଅଧିକ ମାତ୍ରାରେ ବ୍ଲଡ଼ ଦେଇଦେବା, ତାର ବ୍ଲଡ଼ଟା ପାଣି ଫାଟିଲା ଭଳିଆ ହେଇଯିବ ଆଉ ବ୍ଲିଡ଼ିଂ ହେବ। ଅପରେସନ୍ ଥିଏଟରରେ ବ୍ଲିଡ଼ିଂ ହେଉଛି, ଆମେ ବ୍ଲଡ଼ ଦେଉଛୁ, ସେ ବ୍ଲଡ଼ କ୍ଲଟ୍ ହେଇପାରିବ। ତେଣୁ ବ୍ଲଡ଼ କ୍ଲଟ୍ ଯେଉଁ ହେଉଛି, ସେଇଟା ବ୍ଲଡ଼ ପ୍ରେସର ହେଉଛି, ଡାଇବେଟିସ୍ ହେଉଛି, ଶରୀରରେ ରକ୍ତର କମିରୁ ହେଉଛି। କେତେବେଳେ ଆମେ କହୁଛେ କଞ୍ଜେନିଟାଲ ଆନିମିଆ, ଯେଉଁଥିରେ ଆମର କୋଆଗୁଲେସନ୍ ଫ୍ୟାକ୍ଟର ଗୁଡ଼ାକ, ଯେଉଁଗୁଡ଼ାକ ବ୍ଲଡ଼କୁ କ୍ଲଟିଂ କରିବାରେ ସାହାଯ୍ୟ କରେ, ସେଗୁଡ଼ାକରେ ମଧ୍ୟ ଆବନର୍ମାଲିଟି ଆସେ। ତେଣୁ ସେଇଟା ଯେତେବେଳେ ଆବନର୍ମାଲିଟି ହେବ, ବ୍ଲଡ଼ କ୍ଲଟିଂ ହେବନି, ବ୍ଲିଡ଼ିଂ ହେବ। ତେଣୁ ବ୍ରେନ୍ ହାମରେଜର ବହୁତ ଗୁଡ଼ିଏ କାରଣ ଅଛି। ସେଥିରେ କ'ଣ ହେବ? ଅଚାନକ ମୁଣ୍ଡରେ ବହୁତ ଜୋରରେ ହେଡ଼େକ୍ ହେବ, କାରଣ ଗୋଟେ ଆର୍ଟେରୀ ଫାଟିଯାଉଛି, ସେଥିରେ ଲୋକ ବେହୋସ ହେଇଯିବ, ତା'ର ପାରାଲିଟିକ୍ ଆଟାକ୍ ହେବ। ଯଦି ଛୋଟ ମାତ୍ରାରେ ବ୍ରେନ୍ ହାମରେଜ୍ ହେଲା, ତାହେଲେ ବହୁତ ଜୋରରେ ଶିରଦର୍ଦ ହେବ, ପାରାଲିସିସ୍ ହେବ ଆଉ କୋମାକୁ ଯିବନି। କାରଣ ବ୍ରେନ୍ ହାମରେଜର ପ୍ରଥମ ସିମ୍ପଟମ୍ସ ହେଲା ଭେରି ସିଭିୟର ହେଡ଼େକ୍।
କାରଣ ଯେତେବେଳେ ଗୋଟେ ଆର୍ଟେରୀଟା ଫାଟିଯାଉଛି ଅଚାନକରେ, ତେଣୁ ବହୁତ ଜୋରରେ ପେନ୍ ହେଉଛି ହେଡ଼୍ରେ। ତେଣୁ ଯଦି କୌଣସି କାରଣରୁ ଗୋଟେ ଲୋକର ସିଭିୟର ପେନ୍ ହେଲା ଆଉ ସେ ଅନକନସିୟସ୍ ହେଇଗଲା, ତାହେଲେ ଆମକୁ ବ୍ରେନ୍ ହାମରେଜ୍ ବିଷୟରେ ଚିନ୍ତା କରିବା ଦରକାର। ଯଦି ବ୍ରେନ୍ ହାମରେଜ୍ ହେଉଛି, ବଡ଼ କ୍ଲଟ୍ଟି ହେଇଛି, ତାହେଲେ ପାରାଲିସିସ୍ ହେବ, ସିଭିୟର ହେଡ଼େକ୍ ବି ହେବ, କୋମା ବି ହେବ। ତେଣୁ ଆମେ ଜାଣିପାରିଲେ ଯେ ବ୍ରେନ୍ ହାମରେଜ୍ କାହିଁ ହେଉଛି, କ'ଣ ତା'ର ସିମ୍ପଟମ୍ସ, କରିବା କ'ଣ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ଡାଇବେଟିସ୍ କଣ୍ଟ୍ରୋଲ କରିବା, କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ ବେଶୀ ଖାଇବାନି, ଏକ୍ସରସାଇଜ୍ କରିବା, ନିଜର ଶରୀରର ମୋଟାପା କମେଇବା। ଯଦି ଆମମାନଙ୍କର କହୁଛେ ମେଲ୍ମାନଙ୍କର ହାଇଟ୍ 50 କିଲୋ ଆଉ ଫିମେଲ୍ମାନଙ୍କ ହାଇଟ୍ ଓଜନ 45 କିଲୋ। ଯଦି 5 ଫୁଟ ହାଇଟ୍ ଅଛି ଗୋଟେ ଲୋକର, ମେଲ୍ ହେଇଥିବ 50 କିଲୋ ଓଜନ, ଯଦି 5 ଫୁଟ ହାଇଟ୍ ଥିବ ଫିମେଲ୍ 45 କିଲୋ। ଗୋଟେ ଇଞ୍ଚ ହାଇଟ୍ ବଢ଼ିବାକୁ ହେଲେ ଆଉ 2 କିଲୋ ଆଡ଼୍ କରିବେ। ଯେମିତି ଆପଣଙ୍କ ହାଇଟ୍ ମନେକର 5 ଫୁଟ 6 ଇଞ୍ଚ, 5 ଫୁଟ ପାଇଁ 50 କିଲୋ, 6 ଇଞ୍ଚ ପାଇଁ 12 କିଲୋ। ତେଣୁ 5 ଫୁଟ 6 ଇଞ୍ଚର ଗୋଟେ ପୁରୁଷ 62ରୁ 65 କିଲୋ ହେବା ଦରକାର। 5 ଫୁଟ 6 ଇଞ୍ଚର ଗୋଟେ ସ୍ତ୍ରୀ ଲୋକ 45 ହେଲା 5 ଫୁଟ ପାଇଁ, 12 ହେଲା 6 ଇଞ୍ଚ ପାଇଁ, ଏମିତି ହେଇକରି 45 12 57, ଆମେ କହିବା 55 60 କିଲୋ। ତେଣୁ ଆମେ ଯଦି ଆମର ମୋଟାପାଟ ଠିକ୍ ରଖିପାରିବା, ଖାଦ୍ୟପେୟ ଠିକ୍ ରଖିପାରିବା, ଆମର ଲାଇଫଷ୍ଟାଇଲ୍ ଠିକ୍ ରଖିପାରିବା, ତାହେଲେ ଆମେ ଆମକୁ ଆମ ପରିବାର ସଦସ୍ୟକୁ ବ୍ରେନ୍ ହ୍ୟାମରରୁ ବଞ୍ଚେଇ ପାରିବା। ଯେତେବେଳେ ବ୍ରେନ୍ ଭିତରେ ଗୋଟେ ବଡ଼ ବ୍ଲଡ଼ କ୍ଲଟ୍ ହେଇଯାଏ, ପେସେଣ୍ଟ କୋମାରେ ଥାଏ, ଆମେ ଭାବୁ ଯଦି ଅପରେସନ୍ ନ କରିବା ପେସେଣ୍ଟ ଡେଥ୍ ହେଇଯିବ। କାରଣ ସେତେବେଳେ କ୍ଲଟ୍ଟା ବଢ଼ି ଚାଲେ, ବ୍ରେନ୍ ଭିତରେ ପ୍ରେସର ପକାଏ ଆଉ ପାରାଲିସିସ୍ ହୁଏ, ପେସେଣ୍ଟ କୋମାକୁ ପଳାଏ। ସେହି ସମୟରେ ଆମେ ଗୋଟେ ଖୋପଡ଼ିରୁ ଖଣ୍ଡେ ହାଡ଼ କାଟିକି ଖଣ୍ଡେ ଖଣ୍ଡେ କଣା କରିକି ଖୋପଡ଼ିରେ ବ୍ରେନ୍ରୁ କ୍ଲଟ୍ ବାହାର କରିଦିଆଯାଉ। କ୍ଲଟ୍ ବାହାର କରିବା ଦ୍ୱାରା କ'ଣ ହୁଏ ଯେ ପେସେଣ୍ଟର ବଞ୍ଚିବାର ଆଶା ଭଲ ହେଇଯାଏ। ଆମେ କହୁଛେ ବ୍ରେନ୍ ହାମରେଜରେ 30% ମରିଯିବେ, 30% ଭଲ ହେବେ, 30% ପାରାଲିସିସ୍ ହେଇକିରି ଅପାହିଜ ହେଇକି ରହିବେ। ତା ମାନେ ଥରେ ଯାହାର ବ୍ରେନ୍ ହାମରେଜ୍ ହେବ ସେ ପ୍ରାୟ ଓନ୍ଲି 30% ଠିକ୍ ହେବାର ଚାନ୍ସ ଅଛି। ତେଣୁ ବ୍ରେନ୍ ହାମରେଜ୍ 30% ମରିଯିବେ, 30% ଅପାହିଜ ହେଇଯିବେ, ପାରାଲିସିସ୍, ଅନ୍ଧ, କଥା କହିପାରିବେନି, ଆଉ 30% ଠିକ୍ ହେବେ। ଆମର ପର୍ପସ୍ ହେଲା ବ୍ରେନ୍ ହେମରେଜ୍ କେମିତି ନ ହେଉ। ଯଦି ହେଇଗଲା ତାହେଲେ ଆମେ ତାକୁ କେମିତି ତାକୁ ପେସେଣ୍ଟକୁ ତା ଦେହରୁ ଠିକ୍ କରିବା ପାଇଁ ଚେଷ୍ଟା କରିବା। କ'ଣ ଠିକ୍ କରିବା? ତାକୁ ଯଦି ଛୋଟ କ୍ଲଟି ହେଇଛି ତାର ଅପରେସନ୍ ଦରକାର ନାହିଁ, ତାକୁ ଆଇସିୟୁରେ ରଖିବା, ତାକୁ ଅକ୍ସିଜେନ୍ ଦେବା, ତାର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ତାର ଡାଇବେଟିସ୍ କଣ୍ଟ୍ରୋଲ କରିବା, ଯଦି ରିକ୍ୱାରମେଣ୍ଟ ପଡ଼ୁଛି ଭେଣ୍ଟିଲେଟର ଲଗାଇବା। ଯଦି କ୍ଲଟ୍ଟି ବହୁତ ବଡ଼ ଅଛି ତାହେଲେ ସେ କ୍ଲଟ୍ଟି ବାହାର କରିକି ତାକୁ ବେଶୀ ବଞ୍ଚାଇବାର ତାର ଚାନ୍ସ ଦେବା। ଯଦି କ୍ଲଟ୍ରେ ମରିବାର ଗୋଟେ କ୍ଲଟ୍ ଅଛି, ପେସେଣ୍ଟ ଆସ୍ତେ ଆସ୍ତେ ଡିଟୋରିଏଟ୍ କରୁଛି, ଅପରେସନ୍ ନ କଲେ ଡେଥ୍ ହେଇଯିବ 100%, ତାହେଲେ ଆମେ କହିବା ଅପରେସନ୍ କରିକି ତାକୁ 30-40% ବଞ୍ଚାଇବାକୁ ଚେଷ୍ଟା କରିବା। ବେଳେବେଳେ ଲୋକ କହନ୍ତି କ'ଣ ଅପରେସନ୍ 100% ସକ୍ସେସ୍? ସେମାନେ ବୁଝନ୍ତି what is 100% success? ଗୋଟେ ଲୋକ ମରୁଛି ନା, ତାର କ'ଣ ସେ କ'ଣ ଆଇଦର ଡେଥ୍ ଅର୍ 100% ସକ୍ସେସ୍ ନାହିଁ। ଗୋଟେ ଲୋକ ଯଦି ମରିବା ଅବସ୍ଥାରେ ଅପରେସନ୍ କରାଯାଏ ତାହେଲେ ସେ 100ରୁ 10-15 ହୁଏତ ଠିକ୍ ହେଇଯାଇପାରନ୍ତି। କିନ୍ତୁ ଆମ ଦେଶରେ ଯେତେବେଳେ 20 ଲକ୍ଷ ଲୋକଙ୍କର ବ୍ରେନ୍ ହାମରେଜ୍ ହେଉଛି, ତାହେଲେ 10% ଯଦି ଆମେ ବଞ୍ଚାଏ ତାହେଲେ ବହୁତ ବଡ଼ ନମ୍ବର ହେବ। ତେଣୁ ଆମେ 100ରୁ 1 ନ ଜାଣିକରି ଲକ୍ଷରୁ 10, 10 ଲକ୍ଷରୁ 100 ବୋଲି ଭାବିବା ଦରକାର। କାରଣ ଆମ ଦେଶରେ ଲକ୍ଷ ଲୋକ ନାହାନ୍ତି, କୋଟି କୋଟି ଲୋକ ଅଛନ୍ତି। ତେଣୁ ଆମେ କହିବା ଆମେ ଯଦି ପ୍ରପର୍ ଟ୍ରିଟମେଣ୍ଟ କରିବେ, ଯଦି ଦରକାର ପଡ଼େ କ୍ଲଟ୍କୁ ବ୍ରେନ୍ରୁ ବାହାର କରେ, ତାହେଲେ ଆମେ ହଜାର ହଜାର ଲୋକଙ୍କର ଜୀବନ ରକ୍ଷା କରିପାରିବା। ଅପରେସନ୍ ସହିତ ଖାଦ୍ୟର କିଛି ଶୈଳୀ ନାହିଁ। ଯେତେବେଳେ ପେସେଣ୍ଟ କୋମାରେ ଥାଏ ତାକୁ ପ୍ରଥମ 2-3 ଦିନ ଆମେ ସାଲାଇନ୍ ଦେଉ, ଗ୍ଲୁକୋଜ୍ ଦେଉ। ତାପରେ ଯେତେବେଳେ ଆଉ ଦରକାର ନାହିଁ, ଅପରେସନ୍ ହେଇଗଲା, ପେସେଣ୍ଟର ପରିସ୍ଥିତି ସ୍ଥିର ଅଛି, ତାର ଅନଷ୍ଟେବିଲିଟି ନାହିଁ, ଆମେ ନାକରେ ପାଇପ୍ ଲଗେଇକି ତାକୁ ଖାଦ୍ୟ ଦେଉ। ଆମେ ନାକରେ ପାଇପ୍ ଦେବା ଦ୍ୱାରା ପୁରା ସବୁ ଜିନିଷ ଖାଦ୍ୟ ଦେଇହେବନି, କିନ୍ତୁ ତାର କ୍ୟାଲୋରିରେ କିଛି ମାତ୍ରାରେ ସୁଧାର ଆସିବ। ଯଦି ଆମେ ଖାଲି ତାକୁ ଗ୍ଲୁକୋଜ୍ ଦେବା ତାହେଲେ ସବୁକିଛି ମିଳିବନି, ସେ କୋମାରେ ଅଛି, ସବୁକିଛି ଖାଇପାରିବନି। ତେଣୁ ଆମକୁ ଗୋଟେ ମଝି ମଝିଆ ପନ୍ଥା ନେବାକୁ ପଡ଼ିବ। ଖାଇପାରିବନି ଆଉ ତାକୁ ସବୁକିଛି ଦେଇହେବନି ଆଇସିୟୁରେ। ତେଣୁ ଆମେ କ'ଣ କରିବା, ସବୁ ଚିକେନକୁ ଗ୍ରାଇଣ୍ଡ କରିପାରିବା, ଚିକେନ ସୁପ୍ ଦେଇପାରିବା, କଦଳୀ ହେଲା ତାକୁ ଆମେ ଗ୍ରାଇଣ୍ଡ କରି ଏକଦମ ପତଳା କରିକି ଦେଇପାରିବା। ତେଣୁ ଫ୍ରୁଟ୍ ହେଲା, ଭେଜିଟେବୁଲ୍ ହେଲା ଆଉ ଚିକେନ ହେଲା, ତ ଗ୍ରାଇଣ୍ଡ କରିକିରି ପତଳା ସୁପ୍ ଆକାରରେ ଦେଇହେବ।
ତେଣୁ ଯେଉଁମାନେ କୋମାରେ ଥାଆନ୍ତି, ସେମାନଙ୍କ ନାକରେ ଗୋଟିଏ ପାଇପ୍ ଲଗେଇକରି ସେ ପାଇପ୍ଟା ଷ୍ଟୋମାକୁ ଯାଏ, ସେଥିରେ ଡାଇରେକ୍ଟଲି ଫିଡ଼ିଂ ଦିଆହୁଏ। ତେଣୁ ଆମମାନଙ୍କର କୋମା ପେସେଣ୍ଟର ଫୁଡ଼ର ମେଣ୍ଟେନାନ୍ସ ପାଇଁ ଆମେ ତାକୁ ନାଜାଲ ଟ୍ୟୁବ୍ ଫିଡ଼ିଂ ଦେଇଥାଉ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।